So hello everyone, welcome back to ଆମ କଲେଜ। ତ ଆଜିର ଭିଡ଼ିଓରେ ଆମେ ନୂଆ ଓ ଛାତ୍ରବୃତ୍ତି ଡିଷ୍ଟ୍ରିବ୍ୟୁସନ୍ ସମ୍ପର୍କରେ ଡିସ୍କସନ୍ କରୁଥିବା। ବହୁତ ସାରା ପିଲାଙ୍କର ଡାଉଟ୍ ରହୁଛି ଯେ ଭାଇ, ଆମ ଡିଷ୍ଟ କେବେ ମିଳିବ ବା ଆମର କେଉଁଦିନ ପଇସା ଆସିବ। ତ ଏମିତି କିଛି ସ୍ପେସିଫାଇଡ୍ ଡେଟ୍ କିଛି ମେନସନ୍ କରାଯାଇନି, କେଉଁଠି ଡେଟ୍ ବା କେଉଁ ଡେଟ୍ରେ କେଉଁ ଡିଷ୍ଟ୍ରିକ୍ଟର ପିଲାଙ୍କୁ ମିଳିବ। କାଲି ଆମେ ସମସ୍ତେ ଜାଣିଛେ, କାଲି ଅନୁଗୁଳ ଆଣ୍ଡ ଦେବଗଡ଼ ଆଣ୍ଡ ସମ୍ବଲପୁର ଏଇ ତିନିଟା ଡିଷ୍ଟ୍ରିକ୍ଟର ସମସ୍ତ ପିଲାଙ୍କୁ ପ୍ରାୟତଃ ମନି ସାଙ୍କସନ୍ ହେଇଯାଇଛି। କିଛି ପିଲାଙ୍କର କାଲି ରାତିରେ ହିଁ କ୍ରେଡ଼ିଟ୍ ହେଇଛି, କିଛି ପିଲାଙ୍କର ଆଜି କ୍ରେଡ଼ିଟ୍ ହେବ, କାରଣ ସିଷ୍ଟମେଟିକ୍ ୱେରେ ଟାଇମ୍ ଲାଗେ। କାହିଁକିନା ଗୋଟେ ସେକେଣ୍ଡରେ ତ ସମସ୍ତଙ୍କୁ ଦେଇ ହେବନି। ତ ଯେଉଁମାନଙ୍କୁ ବି ସେମାନେ ସେଠି ଦେଉଥିବେ, ସମସ୍ତଙ୍କ ପାଖକୁ ଆସିଲା ବେଳକୁ ଟିକେ ଟାଇମ୍ ଲାଗିବ। ତ ସେଇଭଳି ହିସାବରେ ଆଜିର ପେପରରେ ମଧ୍ୟ ଆଉ ଏକ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ବାହାର କରାଯାଇଛି, ଯେଉଁଟାକି ଦେଖିପାରୁଥିବ ସ୍କ୍ରିନ୍ ଉପରେ, ନୂଆ ଓ ଛାତ୍ରବୃତ୍ତି ବିତରଣ କାର୍ଯ୍ୟକ୍ରମ 27 ଫେବୃଆରୀ 2024। ଆଣ୍ଡ ଆଜିର ଡେଟ୍ରେ ରଖାଯାଇଛି କେଉଁଠିକି କେଉଁଠିକି ନା ଖୋର୍ଦ୍ଧା ଆଣ୍ଡ ବେଗୁନିଆ। ଖୋର୍ଦ୍ଧା କହୁଛି ମାନେ ସବୁତିକ ଭୁବନେଶ୍ୱରର ରିଲେଟେଡ଼। ଖୋର୍ଦ୍ଧା ଜିଲ୍ଲା ଗଲା ମାନେ ପୁରା ଟୋଟାଲି ଭୁବନେଶ୍ୱର ଏରିଆ ଦେଉଛି। ଆଣ୍ଡ ବେଗୁନିଆ କେଉଁ ଜିଲ୍ଲା, I think it is not, ମାନେ ଗୋଟେ କିଛି ବି ହେଉନି ସେଟା। ମେ ବି କେଉଁ ଏରିଆକୁ ନେଇକି ସ୍ପେସିଫାଇଡ଼ ଏଠି କରାଯାଇଛି। ମେ ବି ଏଇଟା ଗୋଟେ ରିଜିଓନାଲି ତମର ଡିଷ୍ଟ୍ରିବ୍ୟୁଟନ୍ ଟାଇପ୍ର କରାଯାଉଛି, ଯେମିତିକି ଆମର କ'ଣ ଡିପାର୍ଟମେଣ୍ଟ ୱାଇଜ୍ ସବୁ ଗୋଟେ ଗୋଟେ ରିଜନ୍ କରାଯାଇଛି, ସେଇ ରିଜନ୍କୁ ଦିଆଯାଉଛି, ଅଲଗା ଅଲଗା ସେପାରେଟ୍ ହିସାବରେ ଦିଆଯାଉଛି, I think, ମୁଁ ଯେତିକି ଦୂର ଭାବିପାରୁଛି। କାହିଁକିନା ୟା ସହ ସେମିତି କିଛି ଅଫିସିଆଲ ଗାଇଡ଼ଲାଇନ୍ କଢ଼ାଯାଇନି ଯେ କେବଳ ସବୁ ଡିଷ୍ଟ୍ରିକ୍ଟମାନଙ୍କୁ ହିଁ ପଇସା ଦିଆଯିବ କିମ୍ବା କୌଣସି ଗୋଟେ ପର୍ଟିକୁଲାର ଜାଗାକୁ ହିଁ ଫାଷ୍ଟ ଦିଆଯିବ। ତ ସେମିତି କିଛି ମେନସନ୍ କରାଯାଇନି। ଏଇଟା ପ୍ରତିଦିନ ସକାଳେ ପେପରରେ ହିଁ ଆସୁଛି, ଯେଉଁଟାକି ତୁମେ ଜାଣିପାରୁଥିବ କେଉଁ ଦିନ କେଉଁ ଜାଗାରେ ତୁମର ପ୍ରୋଗ୍ରାମ ଆରେଞ୍ଜମେଣ୍ଟ ରଖାଯାଇଛି। ବୁଝିହେଉଛି? କାଲି ସମ୍ବଲପୁର ଆଣ୍ଡ ଅନୁଗୁଳ ଆଣ୍ଡ ଦେବଗଡ଼ରେ ଦିଆଯିବ ବୋଲି କାଲି ସକାଳେ ହିଁ ପେପରରେ ଆସିଥିଲା, ତା ପୂର୍ବରୁ ଆସିନଥିଲା। ଆଣ୍ଡ ଏଇଟା ଯେଉଁ ଡେଟ୍ରେ ଆଜି ଦିଆଯିବ ବୋଲି ଏଇଟା ଆଜି ସକାଳେ ହିଁ ନ୍ୟୁଜ୍ ପେପରରେ ଆସିଛି। ବୁଝିହେଉଛି? ତ ଆଜି ଡେଟ୍ରେ ଖୋର୍ଦ୍ଧା ଆଣ୍ଡ ବେଗୁନିଆ ପିଲାଙ୍କୁ ପଇସା ମିଳିବ। ଓକେ, ଦେନ୍ କୁହାଯାଉଛି ଯେ ଲାଷ୍ଟ ଡେଟ୍ କେବେ ରହିଛି। ବହୁତ ସାରା ପିଲା ପଚାରୁଛନ୍ତି ଯେ ଭାଇ, ପାଣ୍ଡିଆନ ସାର୍ ତ କହିଥିଲେ 20ରୁ 25 ତାରିଖ ଭିତରେ। ଆରେ ଦେଖ, ସେମାନେ କହିଥିଲେ ଯେ 20ରୁ 25 ତାରିଖ ଭିତରେ ଆମେ ପଇସା ଦେବା ଷ୍ଟାର୍ଟ କରିବୁ। ମେ ବି ଏଇଟା ତ କହିନଥିଲେ ଯେ 25 ତାରିଖରେ ଏଣ୍ଡ ହିଁ ହେଇଯିବ ବୋଲି। ପଇସା ସେମିତି ଆସୁଥିବ। 20ରୁ 25ରୁ ଷ୍ଟାର୍ଟ କରିଦିଆଗଲା, ଅନ୍ଟିଲ୍ ଯେତେ ପର୍ଯ୍ୟନ୍ତ ପିଲା ସମସ୍ତଙ୍କୁ ନ ମିଳିଛି, ପଇସା ଆସିବା ପ୍ରୋସେସ୍ ସେମିତି ଷ୍ଟାର୍ଟ ହେଉଥିବ। ତ କାଇଣ୍ଡଲି ସମସ୍ତେ ଟିକେ ୱେଟ୍ କର। ୱେଟ୍ କଲେ ନିଶ୍ଚିନ୍ତ ରୂପରେ ତୁମ ପାଖରେ ମନି ଯେମିତି ହେଲେ ବି କ୍ରେଡ଼ିଟ୍ ହେଇଯିବ। ତା ସହିତ ନିଜର ଷ୍ଟାଟସ୍ ମଧ୍ୟ ଚେକ୍ କରୁଥାଅ। ଯେପର୍ଯ୍ୟନ୍ତ ଯଦି କାହାର ରିଜେକ୍ଟ ହେଉଛି, କଲେଜରେ ଯାଇ କଣ୍ଟାକ୍ଟ କର। ଯଦି ତୁମର ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ଶୋ କରୁଛି, ଦେନ୍ ତୁମେ ଶାନ୍ତିର ସହିତ ଟିକେ ବସିକି ଅପେକ୍ଷା କର। ନିଶ୍ଚିନ୍ତ ରୂପରେ ତୁମ ପାଖକୁ ପଇସା ଆସିବ ଭାରି, ଯେବେ ବି ତୁମ ଡିଷ୍ଟ୍ରିକ୍ଟ ୱାଇଜ୍ ଏଇଠି ପେପରରେ ପବ୍ଲିଶ ହେବ। ଆଜି ଦେଖିପାରୁଥିବ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆସିଲା। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାନେ ଅଲ୍ ଏଣ୍ଟାୟାର କଲେଜ ଯେତିକି ବି ଭୁବନେଶ୍ୱର ଏରିଆରେ ଯାଉଛି, ସେ ସମସ୍ତ କଲେଜ ତୁମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛି। ଓକେ, ତ ଏବେ ଆମେ ଦେଖିବା ଆଉ ଏକ ପେପର ଉପରେ, ଯେଉଁଟାକି ଆଜିର ଡେଟ୍ରେ ହିଁ ପବ୍ଲିଶ କରାଯାଇଛି। ସେଇଟା ହୁଏତ ଆଉ ଟିକିଏ ତୁମ ପାଇଁ ଇମ୍ପୋର୍ଟାଣ୍ଟ ହେଇପାରେ। ଆଣ୍ଡ ଗୋଟେ ଜିନିଷ ଦେଖେଇ ଦେଉଛି, ଯେଉଁ ପିଲାମାନଙ୍କୁ ପଇସା ଆସୁଛି, ସେମାନଙ୍କ ପାଖକୁ ଫୋନ୍ରେ, ହ୍ୱାଟ୍ସଆପ୍ରେ ଏଇଭଳି କିଛି ଇମେଜ୍ ମଧ୍ୟ ଆସୁଛି ଆଣ୍ଡ କିଛି ମେସେଜ୍ ବି ମଧ୍ୟ ଆସୁଛି। ନୂଆ ଓ ଛାତ୍ରବୃତ୍ତି, ନବୀନ ଓଡ଼ିଶା, ଯୁବାଙ୍କ ଓଡ଼ିଶା, ଏଇ ଟାଇପ୍ର ଗୋଟେ ଫଟୋ ମଧ୍ୟ ହ୍ୱାଟ୍ସଆପ୍ରେ ତୁମକୁ ଆଜ୍ ଏ ଗ୍ରିଟିଂ କାର୍ଡ଼ ହିସାବରେ ଦିଆଯାଉଛି ଯେ ତୁମେ ନୂଆ ଓ ସ୍କଲାରସିପ୍ ଅଣ୍ଡରରେ ପାର୍ଟିସିପେଟ୍ ଅଛ ବୋଲି। ବୁଝିହେଉଛି? ତ ଏଇ ଟାଇପ୍ର କିଛି ଇମେଜ୍ ମଧ୍ୟ କିଛି ପିଲାଙ୍କ ହ୍ୱାଟ୍ସଆପ୍କୁ ମଧ୍ୟ ପଠିଆଯାଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ। ଦେନ୍ ଦେଖିପାରୁଥିବ ପେପରରେ ଆଜି ଏଇଭଳି କିଛି କଟ୍ ବାହାରିଛି, ଯେଉଁଠିକି ତମେ ଦେଖିପାରୁଥିବ, ମୁଖ୍ୟମନ୍ତ୍ରୀ ଲୋକାର୍ପଣ କଲେ ନୂଆ ଓ ସ୍କଲାରସିପ୍, 28,112 ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଗଲା 28 କୋଟି। ମାନେ କାଲିର ଡେଟ୍ରେ ଏତିକି ପିଲାଙ୍କୁ ପେମେଣ୍ଟ କରିଦିଆଯାଇଛି। ବୁଝିଲା? ସଶକ୍ତ ଲାଗି ଯୁବପିଢ଼ି ସ୍ୱପ୍ନ ପୂରଣ କରିପାରିବେ କାର୍ତ୍ତିକ ପାଣ୍ଡିଆନ। ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ରେ 5ଟି ଅଧିକ। 5 ସୁଦ୍ଧା ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ପହଞ୍ଚିବ ଟଙ୍କା। ମାନେ ମାର୍ଚ୍ଚ ମାସ 5 ତାରିଖ ସୁଦ୍ଧା ସମସ୍ତ ପିଲାଙ୍କ ପାଖକୁ ପଇସା ଆସିବ ଭାରି। କିନ୍ତୁ ଏଇଟା ସ୍ପେସିଫାଇଡ୍ ବୋଲି ବୁଝନି ଯେ ମାର୍ଚ୍ଚ 5ରେ ଯଦି କାହାର ନ ଆସିଲା, 6କୁ ଆଉ ଆସିବନି। 6କୁ ବି ଆସିବ। ଗୋଟେ ଟାର୍ଗେଟ୍ ରଖାହେଇଛି। ସବୁ ଜିନିଷର ଗୋଟେ ଟାର୍ଗେଟ୍ ରଖିକି କରାଯାଏ ଯେ ଏଇ ଟାର୍ଗେଟ୍ ଭିତରେ ଆମେ ସବୁ ପିଲାଙ୍କୁ ଦେଇପାରିବୁ। ଯଦି ସେ ଟାର୍ଗେଟ୍ ଫେଲ୍ ହେଉଛି, ଦେନ୍ ଆଗକୁ ବି ପ୍ରୋସିଡ୍ ଚାଲିବ, ଡେଟ୍ ଏକ୍ସଟେଣ୍ଡେଡ୍ ହେବ। ବୁଝିହେଉଛି? ତ ସେଇଭଳି ପ୍ରୋସେସ୍ ଦେଖିପାରୁଥିବ ଏଠି। ନୂଆ ଓ ସ୍କଲାରସିପ୍ କାର୍ଯ୍ୟକ୍ରମ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ସମ୍ବଲପୁର, ଅନୁଗୁଳ ଓ ଦେବଗଡ଼ ଜିଲ୍ଲା ଗସ୍ତ କରି ଏହି କାର୍ଯ୍ୟକ୍ରମରେ ଯୋଗ ଦେଇ ସ୍କଲାରସିପ୍ ବାଣ୍ଟିଛନ୍ତି। ଆଜି 28,112 ଯୋଗ୍ୟ, ସରି, 28,112 ଯୋଗ୍ୟ ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ 28 କୋଟି ଟଙ୍କା ପ୍ରଦାନ କରାଗଲା ସୋମବାର ଦିନ। ଏଇଟା କେବଳ ସୋମବାର ଦିନରେ କରାଯାଇଛି। ଆଣ୍ଡ ଆଜି ମଙ୍ଗଳବାର, ଆଜି ଖୋର୍ଦ୍ଧା ଆଣ୍ଡ ତମର କେଉଁଠି ସେଟା ବେଗୁନିଆରେ ଅଛି। ମେ ବି ସେଠି ଆହୁରି ଅଧିକ ପିଲାଙ୍କୁ ଦିଆଯାଇପାରେ, କାରଣ ଯେହେତୁ ଭୁବନେଶ୍ୱରରେ ବି ଆହୁରି ଅଧିକ ପିଲା ପାଠ ପଢ଼ୁଛନ୍ତି। ଠିକ୍ ଅଛି। ଦେନ୍ ତୁମେ ଦେଖିପାରୁଥିବ ଏଇଠି ମଧ୍ୟ ସେଇ ପେଜ୍ଟି ଆଉଠି ରଖାହେଇଛି ଯେ କେଉଁ କାଲିର କେଉଁ କଲେଜର କେତିକି ପିଲାଙ୍କୁ ଦିଆଯାଇଛି। ଦେଖ, ସମ୍ବଲପୁର ଜିଲ୍ଲାର 21ଟି କଲେଜର 13,423 ଛାତ୍ରଛାତ୍ରୀ, ଅନୁଗୁଳ ଜିଲ୍ଲାର 25ଟି କଲେଜରେ 11,265 ଛାତ୍ରଛାତ୍ରୀ ଏବଂ ଦେବଗଡ଼ ଜିଲ୍ଲାର 11ଟି ଜିଲ୍ଲାର 3424 ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ 28 କୋଟି ଟଙ୍କା ପ୍ରଦାନ କରାଯାଇଛି। ଶ୍ରୀ ପାଣ୍ଡିଆନ କହିଛନ୍ତି, ଛାତ୍ରଛାତ୍ରୀ ଲାଗି ପାଠପଢ଼ାରେ ଆଉ ରହିବନି ଅର୍ଥର ପ୍ରଭାବ। ତ ଏଇଟା ମେ ବି ଅଲଗା ଗୋଟେ ଟପିକ୍। ତ ମେ ବି ଏତିକି ପିଲାଙ୍କୁ କାଲିର ଡେଟ୍ରେ ଆମର ଦିଆଯାଇଛି 28,112 ଜଣ। ଆଣ୍ଡ ଯେତିକି ବି ରେଷ୍ଟ ଆମାଉଣ୍ଟ ବାଲାନ୍ସ ପିଲା ବଳିଲେ, ତ ସେ ସମସ୍ତଙ୍କୁ ଧୀରେ ଧୀରେ ସେମିତି ପେମେଣ୍ଟ ଆସିବା ଷ୍ଟାର୍ଟ ହେଇଯିବ। ଆଜି ଯଦି ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଦେଖୁଛେ, ଦେନ୍ ମେ ବି ଆଜି ବହୁତ ସାରା ପିଲାଙ୍କୁ ପେମେଣ୍ଟ ମିଳିଯିବ। ଆଣ୍ଡ ସେଭଳି ହିସାବରେ ଅଲଗା ଅଲଗା ଡିଷ୍ଟ୍ରିକ୍ଟର ମଧ୍ୟ ପେମେଣ୍ଟ ମିଳିବ। ତ କେହି ବି ୱେଟ୍ ମାନେ କ'ଣ ୱରିଡ୍ ହେବାର ନାହିଁ ଯେ ଆମକୁ ପଇସା ମିଳିବ ନା ମିଳିବନି, ସେ ପିଲାଙ୍କୁ ମିଳିଗଲା, ଆମକୁ କେଉଁଦିନ ମିଳିବ। ତ ତୁମର ଅଟୋମେଟିକ୍ ଡେଟ୍ ସିଟ୍ ହେଲେ ବା ତୁମ ସେପଟୁ ଉପରୁ ଆପ୍ରୁଭ୍ ହେଲା ପରେ ତୁମକୁ ଇଜିଲି ପଇସାଟି ମିଳିଯିବ। କିନ୍ତୁ ସମସ୍ତେ ନିଜର ଷ୍ଟାଟସ୍ ଚେକ୍ କର ଯେ ତୁମ ଷ୍ଟାଟସ୍ରେ ବର୍ତ୍ତମାନ କ'ଣ ଦେଖାଉଛି, ରେକମେଣ୍ଡେଡ଼ ବାଇ ଇନଷ୍ଟିଚ୍ୟୁଟ୍ ଦେଖାଉଛି ନା ପ୍ରୋଭିଜନାଲି ଆପ୍ରୁଭ୍ଡ ବାଇ ଡିପାର୍ଟମେଣ୍ଟ ୟୁଜର ଦେଖାଉଛି ନା ଖାଲି ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର ଦେଖାଉଛି। ଯାହାର ଯାହା ଷ୍ଟାଟସ୍ ଦେଖାଉଛି, ସେଇଟା ତୁମେ କମେଣ୍ଟ ସେକ୍ସନରେ ଜଣାଇକି ଯାଅ ଯେ ତୁମର କ'ଣଟା ଷ୍ଟାଟସ୍ ଦେଖାଉଛି। ବହୁତ ସାରା ପିଲାଙ୍କର ଏବେ ବି ଶୋ କରାଉନି, ତ ତୁମେ ଯାଇ କଲେଜରେ ଟିକେ କଣ୍ଟାକ୍ଟ କର, ଠିକ୍ ଅଛି? ତ ଏତିକି ଥିଲା ଆଜିର ଡିଟେଲ୍ସ। କାଲିର ଡେଟ୍ରେ କେଉଁ ଜାଗାରେ ସ୍କଲାରସିପ୍ ଦିଆଯିବ, ସେଇଟା କାଲି ସକାଳେ ହିଁ ଆମେ ଭିଡ଼ିଓରେ ଜାଣିପାରୁଥିବା, କାରଣ କାଲି ସକାଳେ ହିଁ ସେଇଟା ପେପର କଟିଂରେ ଆସିବ। ଓକେ, ତ ଆଜିର ଭିଡ଼ିଓ ଏଇଠି ଏଣ୍ଡ ଅପ୍ କରିବା। ବହୁତ ଜଲ୍ଦି ଦେଖା ହେବ ଆଉ ଗୋଟେ ଇନଫର୍ମେଟିଭ୍ ଭିଡ଼ିଓ ସାଥିରେ। ସେଥି ଟାଇମ୍ ପାଇଁ ତୁମ ସମସ୍ତଙ୍କଠୁ ବିଦାୟ ନେବି। See ya, have a good day, bye bye, take care, best of luck.